ଚୀନ୍ ଛାଡ଼ିଦେଲା ୨୦୦୦ ରୋବୋଟ୍। ମଇଦାନକୁ ଓହ୍ଲାଇଲା ଚୀନର ଏହି ରୋବୋଟ୍ ସେନା। ଏକଦମ ମଣିଷ ଭଳି ଦେଖାଉଛନ୍ତି କରାମତି। ଖୁବ୍ ଦ୍ରୁତ ବେଗରେ ଦୌଡ଼ୁଥିବା ଏହି ରୋବୋଟ୍‌ଗୁଡ଼ିକ ଫୁଟବଲ୍, ଟେବୁଲ୍ ଟେନିସ୍, ଆଥଲେଟିକ୍ସ, କିକ୍‌ବକ୍ସିଂ ଭଳି ଖେଳକୁଦରେ ବେଶ୍ ପାରଙ୍ଗମ। ଜଣେ ଦକ୍ଷ ସୈନିକ ଭଳି ଏଗୁଡ଼ିକ ଏକଦମ ଆକ୍ଟିଭ୍। ନିଜର ପଡ଼ୋଶୀ ଦେଶ, ବିଶେଷ କରି ଭାରତ ସହିତ ସୀମା ବିବାଦ ଚରମରେ ଥିବାବେଳେ ଚୀନ କାହିଁକି ନିର୍ମାଣ କରିଛି ଏହି ରୋବୋଟ୍ ସେନା, ତାହାକୁ ନେଇ ସୋସିଆଲ୍ ମିଡିଆରେ ଏବେ ସାଙ୍ଘାତିକ ଚର୍ଚ୍ଚା। ନିକଟରେ ଅରୁଣାଚଳରୁ ଆସିଥିଲା ଏକ କରୁଣ ଦୃଶ୍ୟ। ଅରୁଣାଚଳକୁ ଚୀନ କବଳକୁ ଯିବାକୁ ନ ଦେବା ଲାଗି ଭିଡିଓରେ ନିବେଦନ କରିଥିଲେ କିଛି ଲୋକ। ମନ ଛୁଇଁ ଯାଇଥିଲା ଏଇ କୁନି ଝିଅର କଥା, ଯିଏ କହିଥିଲା, "ମୋତେ ଚାଇନିଜ୍ କହିଲେ କଷ୍ଟ ଲାଗୁଛି, ମୁଁ ବି ଭାରତୀୟ।" ଚୀନ୍ ସେନା ଅରୁଣାଚଳ ଭିତରକୁ ପ୍ରବେଶ କରିଥିବାର ଦାବିକୁ ଅସ୍ୱୀକାର କରିଥିଲେ ଭାରତର ଜାତୀୟ ସୁରକ୍ଷା ଅଧିକାରୀ ଅଜିତ ଡୋଭାଲ। ଭାରତୀୟ ଯବାନ ହିମାଚଳରେ ସୁଉଚ୍ଚ ସ୍ଥାନରେ ଯୋଗ କରୁଥିବାର ଫଟୋ ମଧ୍ୟ ପୋଷ୍ଟ କରିଥିଲେ ଡୋଭାଲ। ଡୋଭାଲ ଏବେ ନିଜେ ବେଜିଂରେ ସେଠାକାର ବୈଦେଶିକ ମନ୍ତ୍ରୀ ୱାଙ୍ଗ ୟିଙ୍କୁ ଭେଟି ଦ୍ୱିପାକ୍ଷିକ ସମ୍ବନ୍ଧ ଉପରେ ଆଲୋଚନା କରିଛନ୍ତି। କିନ୍ତୁ ହଠାତ୍ ଚୀନ ଏମିତି ଭାବେ ହଜାର ହଜାର ରୋବୋଟର ଏକ ବିଶାଳ ସେନାକୁ ସାର୍ବଜନୀନ କରିବା ସଭିଙ୍କୁ ଚକିତ କରିଛି। କିନ୍ତୁ କ'ଣ ଏ ପୂରା ଘଟଣା, ଦେଖନ୍ତୁ। ବାସ୍ତବରେ ଚୀନର ରାଜଧାନୀ ବେଜିଂରେ ଆରମ୍ଭ ହୋଇଛି ଦ୍ୱିତୀୟ ୱାର୍ଲଡ ହ୍ୟୁମାନଏଡ୍ ରୋବୋଟ୍ ଗେମ୍ସ। ରୋବୋଟ୍ ଅଲିମ୍ପିକ୍ସରେ ସାମିଲ ହୋଇଛନ୍ତି ଏହି ୨୦୦୦ ରୋବୋଟ୍। କିନ୍ତୁ ଅତୀତରେ ଚୀନ ରୋବୋଟ୍ ସେନା ପ୍ରସ୍ତୁତ କରିବ ବୋଲି କହିଥିଲା, ଯାହାକୁ ସାକାର କରିବାକୁ ଏହା ଚୀନର ଏକ ଉଦ୍ୟମ ବୋଲି ଆଲୋଚନା ଚାଲିଛି। ଭାରତୀୟ ରୋବୋଟକୁ ନେଇ ମଧ୍ୟ ଆସିଛି ଏମିତି କିଛି ଦୃଶ୍ୟ। ସାମାଜିକ କାର୍ଯ୍ୟକ୍ରମରେ ସାମିଲ ହେଉଛି ରୋବୋଟ୍। ହସୁଛି, ନାଚୁଛି ଓ ଲୋକଙ୍କ ସହିତ ମିଶି ମଜାମସ୍ତି ମଧ୍ୟ କରୁଛି ଏହି ରୋବୋଟ୍। ସୋସିଆଲ ମିଡିଆରେ ଏବେ ଭାଇରାଲ ହେବାରେ ଲାଗିଛି ରୋବୋଟର ଏହି ଭିଡିଓଗୁଡ଼ିକ। ଅନେକ ଲୋକ ଚୀନ ଓ ଭାରତର ରୋବୋଟଗୁଡ଼ିକୁ ତୁଳନା କରୁଛନ୍ତି। କେହି କେହି କହୁଛନ୍ତି ଏହା ଏଆଇ, ଆଉ କେହି କେହି ଏହାକୁ ସତ ବା ବାସ୍ତବିକ ବୋଲି କହୁଛନ୍ତି।